କ'ଣ?
ସେଇପଟେ ଅଛି, ତା ଉପରେ ଶୁଖିଲି ହେଇଛି ସେଇଠି।
ହଁ, ହଉ, ହେଲା ହେଲା। ଆଉ ତମେ ମତେ ଆଜି ସୁନ୍ଦରୀ ଦେଖାଉଛ। ସୁନ୍ଦର ନା ଟିକେ ଗୋରା ଗୋରା ଦେଖାଉଛ? ଆଁ, ରାକ୍ଷୀ କିଣି ସାରିଲୁଣୁ? ଆଉ ପଚାର ଟିକେ ପୂଜା ହରିକାଙ୍କୁ କେତେଟା ବେଳକୁ ରାକ୍ଷୀ ନିଆ ହବ।
ସେ କହିବ କ'ଣ କରିବ?
ଆଉ ଫୋନ୍ କର ଆଉ ଥରେ ଦେଖିବା। ରାକ୍ଷୀ ବହୁତ ବଢ଼ିଆ ବଢ଼ିଆ ଅଛି। ମୁଁ ରାକ୍ଷୀ ବି ମେଞ୍ଚେ ନେଇଯାଇଛି। ମୋତେ ଏଇ ରାକ୍ଷୀଟା ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ।
ଯେ ସେମ୍ ସେମ୍ ରାକ୍ଷୀ ବାନ୍ଧିବ, ମତେ ବାନ୍ଧିବ, ନହେଲେ ବାନ୍ଧିବନି।
କଣ ମାନେ ତମେ ଭାଇ, ମାନେ ତମେ କହିବ ତମ ମତେ ଏଇ ରାକ୍ଷୀଟା ପସନ୍ଦ, ମତେ ବାନ୍ଧ, ନହେଲେ ବାନ୍ଧ ନା।
ତିନି ଜଣଙ୍କୁ ସେମ୍ ରାକ୍ଷୀ ବନ୍ଧା ହବ।
କଣ ପାଇଁ?
ଆୟୁଷ ମାନୁନି, କହୁଛି ନାଇଁ, ମୁଁ ଏଇଟା ବାନ୍ଧିବି, ମୁଁ ଏଇଟା ବାନ୍ଧିବି।
ତମକୁ ତ ଭଉଣୀ ମାନେ ଯାହା ବାନ୍ଧିବେ ତମେ ସେଇଆ ବନ୍ଧା ହବ।
ପୁନେଇ ଦେଇ ମାନୁନି, କହୁଛି ତୁ ଏଇଟାକୁ ମାନିବୁ, ତୁ ସେଇଟାକୁ ମାନିବୁ। ପୁନେଇ ଦେଇ କଣ? ପୁନେଇ ଦେଇ ମୁଁ ବାନ୍ଧିବି।
ତମକୁ ଯାହା ବନ୍ଧା ହବ ତମେ ବାନ୍ଧିବ। ତମେ କହିବ ଏଟା ବାନ୍ଧ ମତେ, ଏଇଟା ଦିଅ ଖାଇବାକୁ, ସେଟା ଦିଅ ଖାଇବାକୁ, ସେଟା ହବ।
ମୋର କିଛି ଦରକାର ନାହିଁ, ଛେନାପୋଡ଼ 500।
ତମେ ରାକ୍ଷୀ ନେଇ ଆସିବ, 500 ଛେନାପୋଡ଼ ହେଲେ ଗିଫ୍ଟଟା ନିହାତି 10-12 ହଜାର ଟଙ୍କା ନହେଲେ ମୁଁ ଧରିବିନି।
କଣ କହିବି?
ଗିଫ୍ଟ ଯାହା ବି ଗିଫ୍ଟ ଦବୁ କିନ୍ତୁ ପ୍ୟାକ୍ ହେଇଥିବ, ସେଟା ଫଟୋ ଉଠେଇଲେ ଭଲ ଲାଗିବ। ପଇସା ଫଇସା ଦବା ଦେବି।
ଏଟା ପବନ, ଏଟା ପ୍ୟାକ୍ ହେଇପାରିବନି।
ସେଟା ଖାଲି ଫିଲ୍ କରାହବ ନା, ଦେଖି ହବନି ସେଟା ଖାଲି ଫିଲ୍। ନା, ସେଟା ଖାଲି ଫିଲ୍ କରିହବ, ସେଟା ଦେଖି ହବନି।
କଣ କହିଲେ?
ସେଟା କଣ? ଚପ୍।
ଭାଟ୍। ହାଇ, ହ୍ୟାଲୋ, ନମସ୍କାର, welcome my YouTube channel Rupali blog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ଏତେ ଦିନ ହେଲାଣି ବ୍ଲଗ୍ ଆସିନଥିଲା, ତ ଆଜି କ'ଣ ହେଉଛି ରକ୍ଷାବନ୍ଧନରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଶାଶୁ ଟିକେ ଆମର ଫୁଲ ତୋଳୁଛନ୍ତି। ଆମର ଆଜି ଠାକୁରଙ୍କ ପାଖରେ ପୂଜା ହେବ ଆଉ ରାକ୍ଷୀ ପୂର୍ଣ୍ଣିମା କେମିତି କ'ଣ ପାଳନ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାହାରେ ଦୁଇଟା ଗଛ ଲଗେଇ ଦେଇଥିଲେ, ବାଡ଼ିରେ ତ ମେଞ୍ଚେ ଗଛ ଅଛି, କିନ୍ତୁ ଆମେ ଉଠିଲା ବେଳକୁ ଫୁଲ ବାଡ଼ିରୁ ସବୁ ଆଣ୍ଟି ହେରିକା, ମାଇଁ ହେରିକା ସବୁ ତୋଳିକି ଠାକୁରଙ୍କ ପାଖକୁ ନେଇସାରିଲେଣି। ଆମେ ରାକ୍ଷୀ ପୂର୍ଣ୍ଣିମା ଯାହା ରାକ୍ଷୀ ସବୁ ବାନ୍ଧିବୁ, ଫୁଲ ଦରକାର। ତ ଫୁଲ ଦେଖିବେ, ବାହାରେ ଗୋଟେ ଟଗର ଗଛ ଅଛି, ପାଣି ଫାଣି ଦେଇକି ଗୋଟେ ଛୋଟିଆ ଗଛ, ତାକୁ ପୁରା ବଡ଼ କରିକି କେତେ ଫୁଲ ଫୁଟୁଛି, ତ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେଡ଼ିକି ଛୋଟିଆ ଗଛଟାରେ କେତେ ଫୁଲ, ପାଛିଆରେ କେତେ ଫୁଲ, କେତେ ଫୁଲ ହେଇଗଲାଣି ଦେଖନ୍ତୁ ପାଛିଆରେ। ମୁଁ ଯେତେବେଳେ ପାର୍ଲର ଯାଏ, ମୁଁ ଘରୁ ଫୁଲ କେବେ ନ ରଖିଥିଲେ ମୁଁ ଏଇଠୁ ଡାଇରେକ୍ଟ, ମାନେ ଗେଟ୍ଟା ସେଇଟା, ଏଇଠୁ ଫୁଲ ତୋଳିକି ହିଁ ନେଇଯାଏ। କ'ଣ ଖବର? ଆଜି ରାକ୍ଷୀ ବାନ୍ଧିବ 30 ତାରିଖ ନା 31 ତାରିଖ?
ମୁଁ ପରଦିନ ବାନ୍ଧିବି।
ତୁ ଆସିଲୁ କୋଉଠି? ତୁ 1 ତାରିଖ ବାନ୍ଧିବୁ ଆଉ।
ଏତେ ଡାଉଟରେ ବାନ୍ଧିବା ଅପେକ୍ଷା ପରଦିନ।
ନା, ଡାଉଟରେ ନୁହଁ, ନନା କହିଲେ କି ଆଜି 11ଟା ପରେ। ହଁ, ମୁଁ ଭାବୁଛି ଆଜି ପାର୍ଲର ଯଦି ଯିବି ତାହେଲେ ପୂଜା କରିଦେଇ ଖାଲି ପଳେଇ ଆସିବି ରାକ୍ଷୀ ପୂର୍ଣ୍ଣିମା।
ବାନ୍ଧି ଦଉଛି, ତାର କ୍ଷତି ହୁଅନ୍ତା, ବାନ୍ଧି ହୁଅନ୍ତା କିଛି ନାହିଁ, ଭାଇମାନଙ୍କର କ୍ଷତି ହବ। ସେ ସବୁ ଗୋଟିଏ ଗୋଟିଏ ଜନ୍ମ ହେଇଛନ୍ତି, କାହିଁ ତାଙ୍କର କ୍ଷତି କରିବ?
ହଁ, ତା ମାନେ ଗୋଟିଏ ଗୋଟିଏ ବୋଲି କ୍ଷତି କରିବା ନା, ପାଞ୍ଚ ଛଅଟା ହେଇଥିଲେ କ୍ଷତି କରିଥାନ୍ତୁ ନା?
ସେ କଥା ନୁହଁ।
ନା, ଆଜି ପୁରା
ଥାଉ, ସେତିକି ଫୁଲ।
ନା, ଧ ଧ ଧ, ମୁଁ ତୋଳି।
ଗଛ ନଣ୍ଡା କରିବା କଥା ନା, ସେତିକି ଥାଉ।
ଏତିକ ଫୁଲ ଅଛି ବା, ଆମେ ରାକ୍ଷୀ ବାନ୍ଧିଲା ବେଳକୁ ପୁଣି କରିବାକୁ ଅପା ଘରକୁ ଯିବୁ। ଚୁପ୍।
ଅଧିକ ଫୁଲ ଅଛି, ଆଜି ଫୁଲ ଏପଟୁ କିଏ ତୋଳି ନାହାନ୍ତି।
ହଉ ଯା। ରାକ୍ଷୀ ପୂର୍ଣ୍ଣିମାରେ ଆମର ଠାକୁର ପୂଜା ହେଇସାରିଲେଣି ଦେଖନ୍ତୁ। ଖାଲି ରାକ୍ଷୀ ବନ୍ଧା ହେଇନି। 11ଟା ପରେ ଠାକୁରଙ୍କ ପାଖରେ ରାକ୍ଷୀ ବନ୍ଧା ହେବ, ତାପରେ ଯାଇକି ଆମେ ଭାଇମାନଙ୍କୁ ବାନ୍ଧିବୁ। ତ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ମୁଁ ସଜେଇଛି। ବାନ୍ଧିବା ପାଇଁକି ସବୁକିଛି ମୁଁ ଏବେ ରେଡ଼ି କରିସାରିଲିଣି। ଦେଖନ୍ତୁ, ଆମର ଏପଟେ ଦୀପ ଆଉ ଚନ୍ଦନ, ଚକୋଲେଟ୍, ଦୁବ ବରକୋଳି ପତ୍ର ଆଉ ଅରୁଆ ଚାଉଳ, ଫୁଲ, ମିଠା, ରାକ୍ଷୀ। ତ ଯିବା ରାକ୍ଷୀ ବାନ୍ଧିବା। ଟାଇମ୍ ଆସିକି 12ଟା, 12:30 ହେଲାଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନ୍ଧା ହେଉଛି। ଟାଇମ୍ ଆସିକି 12:30, 1 ହେଲାଣି। ଏବେ ମୁଁ ରାକ୍ଷୀ ବାନ୍ଧୁଛି ଭାଇଙ୍କ ହାତରେ। କାହ୍ନା ଆସିବାର ଲେଟ୍ ହେବ, ତ ମୁଁ ଭାଇଙ୍କୁ ଫାଷ୍ଟ ବାନ୍ଧିଦେଲି ରାକ୍ଷୀ। କାହ୍ନା ଆସିବ 4ଟା ବେଳକୁ, ତ ଆପଣମାନଙ୍କୁ ଦେଖେଇବି କାହ୍ନା, ରାହୁଲ ଆଉ ସମସ୍ତେ ଆସିବେ, କେମିତି କ'ଣ ଆମେ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ କରୁଛୁ, ତ ଦେଖାଉଛି ଆପଣମାନଙ୍କୁ। ବଡ଼ା ବଡ଼ା, ନା, ମୁଁ ଖାଇବି। ପିଇସି ଆସିଛନ୍ତି, ପିଇସି ପଛପଟେ ଖାଇବା ଅଛି। ପିଇସି ଆସିଛନ୍ତି ବାପାଙ୍କୁ ରାକ୍ଷୀ ବାନ୍ଧିବାକୁ। ତୁ ତୋ ଭାଇକି ବାନ୍ଧିବୁ, ନିଜେ ନେଇକି ଯା। ମୁଁ ରେଡି କରି ମୋ ଭାଇ ପାଇଁ, ତମେ ସବୁ ଆସିବ ବାନ୍ଧିବ।
କାଶିଆନ ବା ଯାଇଛନ୍ତି ଠାକୁର କତିକି।
କାଶିଆନା ଗାଧେଇକି ଆସିଲେଣି ବା।
ସେ ଗାଧେଇକି ଆସିଲେଣି, ସେ ଠାକୁର କତିକି ଯାଇଛନ୍ତି।
ଖୋଇଦଉନା ପିସିକି ଗୋଟେ ମିଠା। ଡ୍ୟାଡ୍, ଖୋଇଦିଅ ଗୋଟେ ପିସିକି ମିଠା। ଦେ, ଆଶୀର୍ବାଦ କର, ଗୋଟେ ମିଠା ଖୋଇଦିଅ ପିସିକି। ହେଲା ଆଉ କ'ଣ ଦମି? ଏବେ କ'ଣ ରାକ୍ଷୀ ବାନ୍ଧିବୁ ନା କ'ଣ? କାହାକୁ? ତୋ ଭାଇଙ୍କୁ? ତୁ ଏତେ ଦେଖା ନା, ସିଏ ତା ଭାଇକି ରାକ୍ଷୀ ବାନ୍ଧିବ, ସିଏ ତା କଥା ବୁଝିବ। ତୁ ଚାଲ ଏଇନା ରାକ୍ଷୀ।
ମୋ ବାବା ହାତ ଭାଙ୍ଗି ଯାଇଛି।
ଚନ୍ଦନ ଲଗଉନୁ ଆଗେ, ଦେ ମୁଁ ଖୋଲୁଛି।
ତୁ ତ ଆଗେ ରାକ୍ଷୀ ବାନ୍ଧିବୁ, ଆଉ ଆଗେ ଚନ୍ଦନ ଲଗା, ଫୁଲ ଦେ।
ରାକ୍ଷୀ ପୂର୍ଣ୍ଣିମା ତ।
ଆଜି ଭଦ୍ରକାଳୀ ପଡିଛି, ଏବେ ରାକ୍ଷୀ ବନ୍ଧା।
ଚନ୍ଦନଟା ସେଠି ଟିପରେ ନେଇକି ଲଗା।
କେଟା ଲକି ଦିଦି।
ସେଇଠି ଅଛି ଆଉ ଗୋଟେ ରାକ୍ଷୀ ଆଣ।
ମୁଁ ସେଇଠି।
ତ ପିଇସି ଆସିଥିଲେ ବାପାଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ। ବାପାଙ୍କର ରାକ୍ଷୀ ବନ୍ଧା ସରିଲାଣି। ବୋଉ ଏବେ ବଡ଼ ମାମୁଁ ସାନ ମାମୁଁକୁ ବାନ୍ଧିଦେଲା ରାକ୍ଷୀ। ତ ଏବେ କାହ୍ନା ଆଉ ରାହୁଲ ହେରିକା ଆସି ସାରିଲେଣି। ଆଉ ଟାଇମ୍ ଏବେ ଆସିକି ଫାଇନାଲି 5ଟା ହେଲା। ଆମ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ ହେଲା।
କ'ଣ ଛୋଟ ଛୁଆ ଆଗେ ମିଠା ଖୋଇ ସାରିଲାଣି, ଦୀପ ବୁଲେଇ ସାରିଲାଣି, ଚାଉଳ ସବୁ ସରିଲାଣି, ସବୁ ସରିଲାଣି, ଦେଖିଲା ବେଳକୁ ରାକ୍ଷୀ ବନ୍ଧା ହବ।
ତ ଆପଣମାନଙ୍କୁ ଦେଖାଉଛି।
ତୋର ସୁମିତର ଭାରି ଚାଲାକିଆ। ଆମେ ଆମର ରେଡି କରି ମୁଁ ଠିକ ଟାଇମରେ ଆସିକି ପାଉଡର ଫାଉଡର ଲଗେଇକି ଆସିବେ। ଛକା ଚୌକା ଛକା ନା, ଦିନ ସାରା ଦେଖା ଦର୍ଶନ ନାହିଁ। ଶାନ୍ତ ପରିବେଶ ଗଳୁନି।
ଭାଇମାନଙ୍କୁ ସେଟା ଶାନ୍ତ ପରିବେଶ ହେଇଯାଇଛି।
ମିଠା କାଇଁ?
ରାଙ୍କାଣିଆ ମିଠା।
ନୁହଁ, ଚିନି ନହେଲେ ମିଶିରି ଖାଇବ।
ତ ବାନ୍ଧି ପକା, ପୂଜାଟା ବାନ୍ଧିଦେଲୁ। ବାନ୍ଧ ବାନ୍ଧ ଜଲ୍ଦି ଜଲ୍ଦି। ହଁ ବେ।
ଠିକ ଜଣା ପଡୁଛି, ମାନେ ରାକ୍ଷୀ ଦିଟା ଅଲଗା।
ଲେଖା ହେଇଛି ବା।
ହଁ, ଲେଖା ହେଇଛି, ଲେଖା ହେଇଛି। ସେ ଗୋଟିଏ ଜାଗାରେ ଚନ୍ଦନ ଲଗାଇବ, ନହେଲେ ଲମ୍ବି ଯାଇଥିବ ଚନ୍ଦନ ଏମୁଣ୍ଡ ଯାଏ।
ଗୋଟିଏ ଜାଗାରେ ଲଗା ନହେଲେ।
ମୁଁ ପୁରା ଏମୁଣ୍ଡ ଯାଏ ସିନ୍ଦୁର ଲଗେଇଲା ଭଳିଆ ସ୍ତ୍ରୀ ଲୋକ ସେମିତି ଲଗେଇଦେବେ। ଆଁ?
ମିଠା ଖାଇବୁ?
ତୁ ମିଠା ଖୋଇବୁ ନା ଖାଇବୁ? ଭାଇମାନଙ୍କୁ ଯୋଉ ଦିଆହବ ସେ ତୁ ପକଉନୁ ହୁଳୁହୁଳି ହୁଳୁହୁଳି।
ଗେଲନି ମିଠା ଖାଇ ଦେଇଛୁ।
ଯା ଯା ଭିଡ଼, ମୋର ସରିଗଲା। ଯା ଶସ୍ତି।
ମୁଁ କିନ୍ତୁ ପୁରା ଲାଭରେ ରହିଗଲି।
ଚାରିଟା ମିଠା ଖାଇଛି।
ଚାରିଟା ମିଠା ଖାଇଲି।
ତୁ ତ ମାଙ୍କଡ।
ମୋ ଉପରକୁ ଉପରକୁ ଲଗାଉଛି ହେଲା।
ପୁରା ସିନ୍ଦୁର ଯାଏ, ହଁ ପୁରା।
ଲାଷ୍ଟ ଲାଷ୍ଟ ଜାଗାଟା ତୋର।
ଲାଷ୍ଟ ଜାଗାଟା
ତୋର ଅଛି।
ସେଣ୍ଟରଟା ତୋର।
ହଉ ଦେଖିବା ସିନ୍ଦୁର ସେଣ୍ଟର ମୋର କି। ଝାଳ ବାହାରିଗଲାଣି ଭାଇମାନଙ୍କର ନା ଝାଳ।
ମତେ କିଏ ରାକ୍ଷୀ ବାନ୍ଧେ?
ମତେ ରାକ୍ଷୀ ବାନ୍ଧିଲେ ତୁ କଣ ଗିଫ୍ଟ ଦବୁ?
ମୁଁ ବାନ୍ଧିବି, ଗିଫ୍ଟ ଦେବି।
ନା ନା। ଆଉ ଘରେ ମତେ ଦେଇଦେ।
ତାକୁ ଖଣ୍ଡେ ଦିଅ, ତାକୁ ଖଣ୍ଡେ ଦିଅ। ତା ମିଠା ତିନି ଚାରିଟା ଖାଇସାରିଲାଣି, ତାକୁ ଖଣ୍ଡେ ଦିଅ।
କାହାକୁ ଦିଆହବ?
ପରୀକି। ପରୀର ମିଠାର ଆଉ ତିନି ଚାରିଟା ଖଣ୍ଡେ ଖାଇସାରିଲାଣି। ସେ ସେମିତି ହଉଛି। କଣ୍ଢେଇ ବାନ୍ଧି ସାରିଲୁଣି?
ରେଡି।
ରେଡି।
କହିବା ମୋର କଣ ଲଗା ହବ ଉପରେ।
ବେକରେ ଝାଳ ବାହାରିକି ବୋହିଲାଣି।
ଛିଡା ମିଡା ରାକ୍ଷୀ ପିନ୍ଧାନ୍ତିନି।
ଇଲୋ, ଦୁବ ଘାସ ନେଇକି ମୁଣ୍ଡରେ ଲଗେଇଲେ।
ବେଶୀ ମାମିଲ କରିବା ଦେଖା ନାହିଁ।
ସରି।
ରାହୁଲ ପୁରା ଲାଇନ ହେଇକି ପୁରା ଗୋଟେ ଲାଇନ ହେଇଛି, କିନ୍ତୁ କାହ୍ନା ସବୁ ଥୋପେ ଥୋପେ ଅନୁସାରେ ଚାରିଟା ଥୋପା ଦିଆହେଇଛି। ପଛପଟେ ଦୀପ ପ୍ଲେଟଟା ଅଛି ଦେଖିକି।
ଟାଣିଦେ, ଟାଣିଦେ।
ଓହୋ।
ତୁ କଣ ଆଗରେ ବାନ୍ଧିଛୁ? ଭାରି ଅଛି ତୁ। ତୁ ଲାଷ୍ଟରେ ବାନ୍ଧିବୁ କହୁଛି।
ଇଏ ଫାଷ୍ଟ ବାନ୍ଧିବ ଆଁ?
ଭାରି ହିସାବୀ।
ତମେ ହିସାବ କଲନି।
ଆଉ ଗୋଟେ ରାକ୍ଷୀ ମାନେ ଗ୍ୟାପଟା ଛଡ଼ା ହେଇଥିଲା ମାନେ ମୋ ପାଇଁ।
ତୁ ତ ବାନ୍ଧୁଛୁ ନାଇଁ କି, ହାତ ନଖରେ ବାନ୍ଧି ଦେଲୁନି।
ତୋର କଣ ହଉଛି ଭାଇ?
ଫୁଲ ଗୁରା ଗଳି ପଇଲା।
ବନ୍ଦ କର, ବନ୍ଦ କର।
ତ ଆସିନାହାନ୍ତି, ସେ ଆସିବା।
ଛଅଟା ମିଠା।
ହେଇ, ଏଇ ରାକ୍ଷୀ ଜରି ଗୁରା ସବୁ ଆମର।
ହୁଁ, ସବୁ ନେଇକି ଯା।
କରିକି ଦେ, ନହେଲେ ପେଟ ଟାଣିବ। ଯେତିକି ଥର ମନ କଲା।
ଖାଅ ଖାଅ ଖାଅ, ଖାଇଦେ।
ଆଇଲେ ପୁନେରେ ତ ଗୀତା ସେଟିଂ ହବ ଆଉ।
ପୁନେ ନେଇଯିବା, ବଡ ମୁଣ୍ଡିଆରେ ମାର, ବଡ ମୁଣ୍ଡିଆରେ ମାର।
ଜୁହାର ହୁଅ ପୁନେଇ ଦେଇକି।
ପୁଣ୍ୟ ଦେଇକି ଜୁହାର ହବୁ।
ହଁ, ଜୁହାର ହୁଅ।
ତାର ଜୁହାର ନବା ପାଇଁ ଇଚ୍ଛା ଅଛି, ସେ ଠିଆ ହେଇଛି, ଜୁହାର ହେଇପଡ ଦିଟା।
ହଉ, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଛିଡ଼ା ହେଇ ପଡ, ସେମିତି ଛିଡ଼ା ହଁ।
ସବୁ
ସାଷ୍ଟାଙ୍ଗ ପ୍ରଣାମ ଠାକୁରଙ୍କୁ କରୁନଥିବେ, ଦି ଜଣ ପୁରା ବେଶୀ ହେଇଗଲା।
ଏଇ, ତୁ ଏମିତି କଣ କି ଆଁ?
କେଜାଣି କଣ।
ଏ, ମତେ ଜୁହାର ହଉନା।
ଚୁପ୍।
ଗୋଟେ ନା ପଇସା ହିଁ ପଡେ।
ଶଶୀ ଦେଇ ଆଉ ସୁମି ଦେଇ ସମସ୍ତେ।
ମୋ ଭାଇର ମୋର କେତେ ଜଣ? ଛଅ ଜଣ ଭଉଣୀ, ଛଅଟା ରାକ୍ଷୀ ଭିଡ଼ିଛନ୍ତି ହେଲା। ଆମେ ଦି ଭାଇ ଏ ଗିଫ୍ଟ ଦେବୁ ହେଲା। ଆଖି ବୁଜା ଦେବ।
ହଉ।
ଆଖି ବୁଜା, ଆଖି ବୁଜା। ଭାଇ, ପଇସା କୁଆଡ଼େ ଗଲା?
ଟଙ୍କା। ବାଛି ବାଛି ଟଙ୍କା।
ଏ କେତେ?
ଟଙ୍କା କିଏ ଦେବେ ମୁଁ ଜାଣିଛି।
ଆଖି ବୁଝିଲା ବେ। ଏ ଖୋଲୁଛ କଣ? ଏଇଟା ଭଲ କଥା।
ନୋ ଚିଟ୍, ନୋ।
ଦେଖିଲ, ଦେଖିଲ।
ରହିଥା, ରହିଥା, ରହିଥା। ରହିଥା।
ଏଇ ବଡ ଗିଫ୍ଟ।
ରହିଥା।
ଭିକାରୀ କି ଭିକ ଦଉନଥିବେ ଏମିତି।
ସେଇଟା ହେଲେ ବି gift।
ହଉ ହଉ, ଦେଖିବା କିଏ କେତେ ଟଙ୍କା ପାଇଲ। ହସି ଦେଇ 15 ଟଙ୍କା ପାଇଛି।
ସମସ୍ତେ।
15।
ଶଳା।
ପୁନେଇ ଦେଇ 15 ପାଇଛି, କଣ୍ଡେଇ 5 ଟଙ୍କା, ସୁମି ଦେଇ ପାଇଛି 20 ଟଙ୍କା।
ପରି 2 ଟଙ୍କା।
ଦୁଷ୍ଟ ହୁଅନ୍ତିନି, ଦୁଷ୍ଟ ହୁଅନ୍ତିନି। ଦେଖୁଛୁ ତା ମୁଣ୍ଟା ସିଂହର ଟଙ୍କା ବାନ୍ଧି ଦଉଛୁ ଆଉ ଡରୁଛୁ।
ଗାଈ ଆଉ ବାଛୁରୀମାନଙ୍କୁ ସମସ୍ତଙ୍କୁ ଚନ୍ଦନ ଆଉ ଆମର ରାକ୍ଷୀ ବାନ୍ଧି ସାରିଲୁଣୁ। ଏବେ ବୋଉ ମୋତେ କହିଲା ଆଣିକି ଦେବା ପାଇଁ ଗାଈମାନଙ୍କୁ ଖାଇବା ପାଇଁ ଭାତ ଆଉ ରୁଟି ଆଉ ମୁଗ ଡାଲି ନା କୋଳଥ ଡାଲି କ'ଣ ଦିଆହେବ ଏବେ ଖାଇବା ପାଇଁ। ତ ଖାଇବାକୁ ଦିଆ ସାରିଲାଣି। ଏବେ ଚନ୍ଦନ ଆସିବ। ଚନ୍ଦନ ହେଉଛି ବହୁତ ଲେଟ୍ରେ ଆସିଲା। ଟାଇମ୍ ଆସିକି ଏବେ 7:30 8ଟା ହେଲାଣି। ଆମେ ଏବେ ଡିନର୍ ପାଇଁ ବାହାରିଥିଲୁ। ତ ଚନ୍ଦନକୁ ରାକ୍ଷୀ ବାନ୍ଧିକି ଯିବି। ମାନେ ରାକ୍ଷୀ ବାନ୍ଧି ସାରିଲେଣି ସମସ୍ତେ ସକାଳୁ, ଏ ଗାଲୁଆ ଆସିଲା ଏତେ ଲେଟ୍ରେ।
ଖରାରେ ଛାଇ ତୋ ପରି ଭାଇଟେ ଆଉ ଜଗତେ ନାହିଁ।
ଆଙ୍କର ବଡ ବଡ ବଡ। ନମସ୍କାର ଚାଲୁଛନ୍ତି। ନମସ୍କାର।
ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।